ଯାଜପୁର ବଡ଼ଚଣା ବ୍ଲକ ସିଆ ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୋଖରୀ ଖୋଳାରେ 10 ଲକ୍ଷର ଦୁର୍ନୀତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଚଢ଼ାଉ। ଅପରାଧୀଙ୍କୁ ଚେକ୍ ଦେବାକୁ ସିସିଟିଭି। ଅନୁଗୁଳ ସହରରେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 38 ସିସିଟିଭି ଲଗାଇଲା ପୋଲିସ। ଏବେ ସବୁ ରେକର୍ଡ କରିବ କ୍ୟାମେରା, ଖସି ପାରିବେନି ଅପରାଧୀ। ସ୍କୁଲ ଯିବାକୁ ଏତେ କଷ୍ଟ, ଆଶଙ୍କାରେ ପିଲାଙ୍କ ସୁରକ୍ଷା। କାନ୍ଧରେ ସାଇକେଲ, ବହି ବସ୍ତାନି ଧରି ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଚାଷୀଙ୍କୁ ସାର ଧୋକା, ବସ୍ତାରୁ ବାହାରୁଛି ପାଉଁଶ, ମାଟି, ପଲିଥିନ୍ ଏବଂ ପଥର। ଉଚ୍ଚସ୍ତରୀୟ ତଦନ୍ତ ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବି, ନଚେତ୍ ଆନ୍ଦୋଳନ। ଚାନ୍ଦବାଲିରୁ ଭିତରକନିକାକୁ ଯିବା ପାଇଁ ଆରମ୍ଭ ହେଲା ଏଣ୍ଟ୍ରି ପାସ୍। ବୋଟ୍ ଯାତ୍ରାର ଶୁଭାରମ୍ଭ କଲେ ଭଦ୍ରକ ଜିଲ୍ଲା ବନ ବିଭାଗ ଅଧିକାରୀ। ବେସରକାରୀ ବୋଟ୍ରେ କିନ୍ତୁ ଭଡ଼ା 4000।